Hello friend, welcome back to my YouTube channel. ତ ଆଜି ଆମେ ବହୁତ ଦିନ ପରେ ଗୋଟେ ଜାଗାକେ ବୁଲି ଯାଉଛୁ। କେନ୍ ଜାଗାକେ?
ବାରବଖରା।
ତ ବାରବଖରା ଆମେ ବୁଲି ଯାଉଛୁ, ତ ସେଥିର୍ ଲାଗି ଆମେ ବାରବଖରାର ଗୋଟେ ବ୍ଲଗ୍ଟେ ବନାମା ଆଜି। ତ ବିନା କିଛି ଭିଡ଼ିଓକେ ଡେରି କରି କରି ଭିଡ଼ିଓକେ ଷ୍ଟାର୍ଟ କରୁଁ।
ଇହାଦେ ଆମେ ଭଟଲି ଟାଉନ୍ ଭିତରକେ ଏଣ୍ଟ୍ରି କରୁଛୁ। ତ ଆମକେ ବାରବଖରା ଯିବାର୍ ଲାଗି ଇନୁଲେ ଆର୍ 15-20 କିଲୋମିଟର କ୍ରସ୍ କରବାର୍ ଅଛେ ତେଲ୍।
ଇହାଦେ ଆମେ ଗାଡ଼ିରେ ଅଛୁ ଆର୍ ବାରବଖରା ଯାଉଛୁ। ଭଟଲି କ୍ରସ୍ କରି ସାରିଲନ। ତ ବାରବଖରାକେ ଯିବାର୍ ଲାଗି ବରଗଡ଼ରୁ ବାରବଖରା 45-50 କିଲୋମିଟର ଆଡ଼େ ପଡ଼୍ସି, ଆଉ ଭଟଲିନୁ 15-20 କିଲୋମିଟର ଆଡ଼େ ପଡ଼୍ସି। ତ ଆଜି ଯେନ୍ତିକି ମାନେ ରବିବାର, ସଣ୍ଡେ ଆଉ ସଟ୍ଡାଉନ୍ ଟାଇମ୍, ଫେର୍ ବି ଆମେ ପଲେଇଛୁଁ ପାଗ୍ ଦେଖିକିରି। ପାଗ୍ ଆଜି ଭଲ୍ ଅଛେ, ବର୍ଷା ବର୍ଷି କିଛି ନାଇଁ ହେବାର୍, ତ ସେନ୍କେ ଯିବାର୍ ଲାଗି ଭଲ୍ ପାଗ୍ ଅଛେ। ଆଉ ଫ୍ରେଣ୍ଡ, ଯେନ୍ତିକି ଆପଣମାନେ ଜାଣିଛନ୍, ବାରବଖରା ଗୋଟେ ପିକନିକ୍ ପ୍ଲେସ୍ଟେ ବି, ତ ସେନ୍କେ ଯାଇକରି ଏନ୍ତି ବୁଲିକରି ଆବାର୍ ତ ବ୍ୟର୍ଥ ଯିବା। ସେଥିର୍ଲାଗି ଆମେ ପିକନିକ୍ର ସବୁ ସାମାନ ବ୍ୟବସ୍ଥା କରିକରି ଆଇଛୁଁ, ମାନେ ଚିକେନ୍ ଫିକେନ୍ ସବୁ ଘରୁ ମାନେ ନିଜେ ବନେଇକରି ନେଉଛୁଁ। ସେନ ଇହାଦେ ତ ଆମେ ଦୁଇ ଲୋକ୍ ଯାଉଛୁ, ମୁଇଁ ଆଉ ମୋର୍ ସାଙ୍ଗ ସାଙ୍ଗେ। ତ ସେଥିର୍ଲାଗି ସେନ ଆମେ ପିକନିକ୍ର ମଜା ବି ନେମା, ଆର୍ ସେନ ବୁଲମା ବି, ଆର୍ ସେନର୍ ସବୁ ମାନେ ସିନ୍ ସିନେରୀ ସବୁ ଦୃଶ୍ୟ ସେଟା ମାନେ ବି ଦେଖମା, ଆଉ କେନ୍ତି କେନ ଝରଣା ପାନି କେନ୍ତି ହଉଛେ ଦେଖମା, ସେଟା ଦେଖିକରି ଆମେ ସେନ ଗାଧମା ବି, ସବୁ କର୍ମା, ଏନ୍ଜୟ କର୍ମା। ତ ଫ୍ରେଣ୍ଡ, ସେନ୍କେ ଯିମା ଆମେ।
ଦେଖିପାରୁଥିବେ ଫ୍ରେଣ୍ଡ, ରାସ୍ତାଟା କେତେ କ୍ଲିୟର ଅଛେ, କେତେ ସାଫ ଅଛେ, ଆଉ ବହୁତ ହି ଟର୍ନିଂ କାଟବାର୍ ପଡ଼୍ସି ଇନ। ପହଲା ରାସ୍ତା ବହୁତ ହି ଖରାପ ଥିଲା, ଲେକିନ୍ ରାସ୍ତାକେ ବନା ହେଇଛେ ଭଲସେ। ତ ଇହାଦେ ଇନ ମାନେ ରାଇଡ଼ିଂ କରବାର୍ ଲାଗି, ସ୍କୁଟି, ବାଇକ୍ ଯେନ୍ସି ବି ରାଇଡ଼ିଂ କରବାର୍ ଲାଗି ବହୁତ ହି ଭଲ୍ ମଜା ଲାଗ୍ସି ଇନୁ। ତ ଆମକେ ବାଟେ ବାରବଖରା ଗଲା ବେଲେ ଗୁଟେ ସାଇନ୍ ବୋର୍ଡ଼ଟେ ଏନ୍ତା ଦେଖବାର୍ ଲାଗି ମିଲସି। ତ ଏନ କାଣା ଲିଖା ହେଇଛେ ପଢ଼ମା ଆମେ। ଏନ ଲିଖା ହେଇଛେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବାରବଖରା କେଭ୍। ତ ବାରବଖରା ଲେଫ୍ଟ ସାଇଡ଼୍ ଅଛେ, ଏଇଟା ଚିହ୍ନା ହେ। ତ ବାର ପାହାଡ଼ ଏଇଟା ଯେନ୍ଟା କୁହାଯାଏସି ଇନ, ଯେନ୍ଟା ପାହାଡ଼ ଅଛେ ବାର ପାହାଡ଼। ତ ଆମକେ ଏଇ ରାସ୍ତାରେ ଯିବାର ଅଛେ ଇହାଦେ।
ଯେନ୍ତା କି ଇହାଦେ ମୁଇଁ ଆପଣମାନକେ ସାଇନ୍ ବୋର୍ଡ ଦେଖାନି ବାରବଖରାର, ସେନ୍କେ ପଲେଇ ଆଇଲାନ। ତ ଆମକେ ଇହାଦେ ବାରବଖରା ରାସ୍ତାରେ ଯାଉଛୁ, ପାଖେ ହିଁ ଅଛେ ଇହାଦେ। ଆଉ ରାସ୍ତାଟା ଦେଖି ପାରୁଥିବେ କେନ୍ତି ରାସ୍ତା, ମାନେ ମାଟି ବାଲା ରାସ୍ତା, ରୁଗୁଡ଼ି ରାସ୍ତା। ପଛଆଡ଼େ ରାସ୍ତା ଯାଇଛେ ଫ୍ରେଣ୍ଡ, ଦେଖିପାରୁଥିବେ। ଏନ୍ତେ ରୁଗୁଡ଼ି ରାସ୍ତା। ଆଉ ଏଇ ଜାଗାରେ କେନ୍ତି କରି ହଉଥିବ ବର୍ଷା ମାସେ ଗାଡ଼ି ମଟର କିଜାନି। ତ ଇହାଦେ ଆମେ ବାରବଖରାର ଜାଗାକେ ପହଞ୍ଚିନା, ଆର୍ ଏଇଟା ଆମର ଗାଡ଼ିଟା ପାର୍କ କରନା ଆମେ ଷ୍ଟାଣ୍ଡ ଏଟା, ଯେମିତି ସବୁ ଗାଡ଼ି ଇନ ପାର୍କ କରାହେଇଛେ, ଟେମ୍ପୁ, କାର୍, ବାଇକ୍ ସବୁ ଅଛି ଇନ। ଆଉ ଇନୁଲେ ଆଗକେ ଗାଡ଼ି ନା ଯିବାର୍, କାଁ କି ମୁଇଁ ଦେଖାମି ଆପଣମାନଙ୍କର। ତ ଏଟା ପାଏନ୍ ଯାଇଛେ, ଦେଖିପାରୁଥିବେ। ଏଟା ଏଥିର୍ ଲାଗି ବୋଲି ଆମେ କି ଗାଡ଼ି ଭିତରକେ ଆସି ନା ହେବାର୍, କାହିଁକି ନା ତ ଇନ ଷ୍ଟାଣ୍ଡ ଇନ ଥୁଇ ଆମ ଗାଡ଼ିକେ। ତ ଇଏ ସିଢ଼ି, ଏଇଟା ରାସ୍ତାଟା ଯାଇଛେ, ଆମକେ ରାସ୍ତାକେ ଉପରକେ ଯିବାର ଅଛି। ତ ଚଲ ଉପରକୁ। ଏଟା ଯୋଉ ଆମର ହସ୍ପିଟାଲର ଆଜ୍ଞା ରବି ବାବୁ। ଆଉ ରାସ୍ତା ଏଟା ଦେଖିପାରୁଥିବେ, ପଥର ହିଁ ପଥର ଅଛେ, ମାନେ କାଟିକରି ରାସ୍ତା ବନାଲାନି ଲାଗୁଛେ ଏଇଟା। ଆଉ ସାଇଡ଼୍ ସବୁଆଡ଼େ ହରିୟାଲି ହେ, ହରିୟାଲି, ନେଚର ଅଫ୍ ବ୍ୟୁଟି ଯେନ୍ଟା କି କହେସନ୍।
ପୁରା ପଥର ହେ। ପୁରା ଖାଲି ପଥର ଏଇଟା।
ମତେ ତ ଏଇଟା ରୁଆ ଏନ୍ତେ ଲାଗୁଥିଲା। ତ ଆମେ ଇହାଦେ ରାସ୍ତାରେ ଯାଉଛୁଁ ୱାଟରଫଲ୍ ଆଡ଼େ, ଯେନ୍ଟା କି ବାରବଖରାର ୱାଟରଫଲ୍ ଅଛି। ସାଉଣ୍ଡଟା ଶୁଭୁଥିବା, ଦେଖିପାରୁଥିବେ, ପାଣିର ସାଉଣ୍ଡ ଶୁଭଲାନ। ଆଉ ଏତେ ଦୂରନୁ ଆସ୍ଲା ପରେ 50 କିଲୋମିଟରନୁ ବରଗଡ଼ନୁ ବହୁତ ହି ଗରମ ଲାଗୁଛେ, ଆଉ ଝାଲ ବି ଗଲାନ, ହେଥିର୍ଲାଗି ନା ଗାଧଲେ ଟିକେ ହେଲ୍ଦି ନା ଲାଗେ। ତ ଆମେ ସେନ୍କେ ଯାଇକରି ପହଲା ଆମେ ନାସ୍ତା କରିଦେମା, ଝାଣି ବି ଆନିଛୁ, ତାପରେ ବୁଲମା ଟିକେ, ଫେର୍ ଲଞ୍ଚ କର୍ମା, ତାପରେ ଫେର୍ ଟିକେ ବୁଲମା। ତ ଯୋଉ ସେ ଜାଗାକେ, ଯେନ୍ ଜାଗାରେ ଆମେ ପିକନିକ୍ ଟିକେ କର୍ମା। ଫ୍ରେଣ୍ଡ, ଆପଣମାନେ ଏ ଜାଗାକେ ଆସୁଛନ୍, ତାହେଲେ ପିକନିକ୍ ଆସୁଛନ୍ ତ ଭଲ୍ କଥା, ଆଉ ଯଦି ବୁଲି ଆସୁଛନ୍ ବେଲେ ଖାନା ପିନା ଧରିକରି ଆସିବେ, ପାନି ପୁନା, ତାହେଲେ ପାହାଡ଼ ପୁହୁଡ଼ି ପଥର ଯାହା ଚଢ଼ା ଚଢ଼ି ଗଲେ ଅଥା ବି ଲାଗିପାରେ, ପାଏନ୍ ପିଇବାର, ପାଏନ୍ ପୁନା ଭାତ ଖାନା ଖୁନି ଆନିଥିଲେ ଖାଇପାରବେ। ସୋ ଆମେ ସେ ଜାଗାକେ ପହଞ୍ଚିଗଲାନ, ଯେନ୍ ଯାହାକି ବାରବଖରା ଯେନ୍ଟାକି କୁହାଯାଏସି।
ଆଉ ମୁଇଁ ଦେଖଉଛେ ଆପଣମାନକେ। ତ ଏଇ ଜାଗାଟାକେ ଆମେ ବାର ବଖରା କହେସୁଁ। ଆଉ ଦେଖିପାରୁଥିବେ, ଚାରିଆଡ଼େ ପଥର ହିଁ ପଥର ଅଛେ, ମାନେ ତଲେ ନଦୀଟା ଏଇଟା ଯାଇଛେ ଲାଗୁଛେ ଅଛି। ଆଉ ଇ ଜାଗାରେ ପାଏନ୍ ମାନେ ଜାଗାରେ ଏଟା ବର୍ଷା ମାସ ହେଥିଲାଗି ଏଇ ଜାଗାରେ ପାଏନ୍ ମାନେ ଏଇଟା ଲିକ୍ ହେଇକରି ଉପର ଆଡ଼େ ଉଠୁଛେ। ମାନେ ଏଇ ଜାଗାରେ ଯଦି ଦେଖିକରି ନା ଗଲେ ବହୁତ ଅସୁବିଧା ହେଇପାରେ, ଗୋଡ଼ ଫିସଲି ବି ପାରେ, କମ୍ଫ ମାନେ ପଶିଯାଇଛି। ତ ଏ ଜାଗାରେ ଆମକେ ଦେଖିକରି ଆବାର୍ ପଡ଼ବା। ତ ଫ୍ରେଣ୍ଡ, ଆପଣମାନେ ଯଦି ଜାଗାକେ ଆସିବେ, ଯେତେବେଲେ ବି ବରଗଡ଼ର ଭଟଲି ରାସ୍ତା ଆଡ଼େ ଯେତେବେଲେ ବି ଆସିବେ, ତ ଏଇ ଜାଗାରେ ଆପଣମାନଙ୍କୁ ତିନି ଚାରିଟା ପିକନିକ୍ ସ୍ପଟ୍ ଦିଶିଯିବ। ମୁଲିଚୁଆଁ, ଆଫଖୋଲ ଆଉ ବାର ବଖରା, ଏଇ ଜାଗା ମାନେ ସବୁ ଏନକେ ହେଇପାରବେ, ପାଖେ ପାଖେ ଅଛେ। ତ ଫ୍ରେଣ୍ଡ, ଏନ ଦେଖିପାରୁଥିବେ ଆପଣମାନେ, ପିଲାମାନେ ଯୋଉ ଜଣେ ପିକନିକ୍ କରବାର୍ ଲାଗି, ତ ଆମେ ସେ ଜାଗାକେ ଯିବାର ଯେ ପିକନିକ୍ ସ୍ପଟ୍ ଉପରକେ ଯିବାର ଯେ ପାହାଡ଼ ଉପରେ। ତ ଆମର ଆଗରେ ବହୁତ ରାସ୍ତା ଅଛେ, ତାହେଲେ ପଥର ପଥର ଉପରେ ଯିବାର ଅଛେ। ତ ପାଏନ୍ ପୁନା ବି ଡେଗି କରି ଯିବାର ପଡ଼ବା ଏଇ ଜାଗାରେ। ପଥର ଉପରେ ପାଏନ୍ ଯାଉଛେ, ହେଥିର୍ଲାଗି ସ୍ଲିପ୍ ହବା ଟିକେ ଗୋଡ଼। ସୋ ଇନ କେୟାରଫୁଲି ଯିବାର ପଡ଼ବା ସେଫ୍ଟି ହିସାବେ। ଆଉ ଇନର୍ ସିନ୍ ସିନେରୀ ତ ବହୁତ ହି ଭଲ୍ ଦେଖାଯାଉଛେ, ମାନେ ନେଚର୍ ବହୁତ ହି ବ୍ୟୁଟିଫୁଲ୍ ଅଛେ। ପାଏନ୍କେ ଦେଖିଲେ ତ ଗାଧବାର୍ ମନ ଲାଗୁଛେ।
ଦେଖିକି ଦେଖିକି ଧୀରେ ଧୀରେ।
ତ ଏଇଟା ଆମର ବ୍ରିଜ୍ ହେ, ଛୋଟ ବ୍ରିଜ୍। ତ ଏଇଟା ବର୍ଷା ମାସ ଲାଗି ପାଏନ୍ ଟିକେ ଓଭରଫ୍ଲୋ ହେଇଯାଇଛେ, ସେଥିର୍ ଲାଗି ପଥର ଉପରୁ ବି ପାଏନ୍ ପଲେଇ ଯାଉଛେ। ଇହାଦେ ବାର ବଖରା ପହଞ୍ଚିଲା ପରେ ଆମର ନାସ୍ତା ଟିକେ କରିଦେମା ଇହାଦେ। ମାନେ ଲଞ୍ଚ ତ ପଛେ କର୍ମା, ଇହାଦେ ନାସ୍ତା ଟିକେ କରିଦେମା। ନାସ୍ତା ଲାଗି ଆମର ଅଛେ। ତ ନାସ୍ତା ଲାଗି ବେଶୀ କିଛି ଜିନିଷ୍ ନା ନାଇଁ, ଇଡଲି ଅଛେ, ଆମ୍ ଅଛେ, ଚିକେନ୍ ଅଛେ। ୱାଓ, क्या टेस्टी लग रहा है ଭାଇ। ତ ଆମର ନାସ୍ତା କରି ସାରିଲା ପରେ ଆମେ ଆଗକେ ଯିମା ପିକନିକ୍ ସ୍ପଟ୍ ଯାହାକେ, ସେନ ପିକନିକ୍ ଆଉ ସେନ ଆମେ ମାନେ ଏନ୍ଜୟ କର୍ମା, ଗାଧା ଗୁଧି କର୍ମା ସବୁ, ତାପରେ ଖାନା ପିନା କର୍ମା, ତାପରେ ବୁଲମା ଏରିଆ ଟିକେ ସବୁଆଡ଼େ, ତାପରେ ଯିମା। ବହୁତ ମିଠା ଅଛେ। ଆରେ କେନ୍ତା ଲାଗୁଛେ ଆମ୍, କେନ୍ତା ଲାଗୁଛେ?
ମିଠା ବହୁତ ଅଛି, ପୁରା ଦେଶୀ ଆମ୍।
ତ ଦେଶୀ ଆମ୍ ଖାବାର ଟେକ୍ନିକ୍ ବତାମି ହେଲେ। ଆମ୍ ଭିତରଟା ଖାବ, ବାହାରଟାକେ ଫିକିଦେବ ଛାଲିକେ। Okay, that's right. ତ ଆମର ଇହାଦେ ନାସ୍ତା କର୍ମା, ଇହାଦେ ଇଡଲି ଆର୍ ଟିକେ ମାଂସ ଟିକେ ଟିକେ ଖାଇଦେମା। ଖାଉ। ଚલો, ମାଂସ ଟିକେ ଟିକେ ଖାଉ। ବହୁତ ଟେଷ୍ଟି ଲାଗୁଛେ ଇଡଲି ସାଙ୍ଗେ ମାଂସ ଖାଇଲେ। ନୂଆ କମ୍ବିନେସନ୍ ସେ। ରୁଟି ସାଙ୍ଗେ ମାଂସ ଖାଏସନ୍, ଆମେ ଇଡଲି ସାଙ୍ଗେ ମାଂସ ଖାମା। ଓକେ।
ତ ବାରବଖରା ପିକନିକ୍ ସ୍ପଟ୍ ଯିବାର୍ ଲାଗି ଆମର୍ ଆଗାଡ଼େ ବହୁତ ରାସ୍ତା ଅଛେ। ତାହେଲେ ତ ଆମେ ଭାବନୁ ଯେ ମାନେ ଏତେ ଦୂର ଯିବାର୍ ଆଗରୁନୁ ଟିକେ ନାସ୍ତା କରିଦଉଁ, କାଁ ଲାଗି ସେଥିରେ ଏନର୍ଜି ବି ଟିକେ ମିଳିଯିବା ଆଉ ହାଇକିଂ କରବାର୍ ଲାଗି ତାକତ ବି ଟିକେ ମିଳିଯିବା। ସୋ ସେଥିର୍ଲାଗି ପହଲା ଆମେ ନାସ୍ତା କରିଦେନା, ସେନ୍କେ ଯାଇକରି ଆମକେ ଗାଧବାର୍ ଅଛେ, ତାପରେ ଲଞ୍ଚ କରବାର୍ ଅଛେ, ମାନେ ଦ୍ୱିପହରର ଖାନା ଖାବାର୍ ଅଛେ। ସୋ ଆମେ ସେନ୍କେ ଯାଉଁ।
ଇହାଦେ ଆମେ ପାହାଡ଼ ଉପରେ ହାଇକିଂ କରୁଥିଲୁ, ୱାଟରଫଲ୍ ଆଡ଼େ ଯାଉଥିଲୁ, ଆର୍ ମାନେ ଏତେ ଦୂର ଅଛି ୱାଟରଫଲ୍, ଅଥା ଲାଗିଗଲାନ, ହେଥିର୍ଲାଗି ବସିଛୁଁ। ବହୁତ ହାଇକିଂ କରବାର୍ ପଡୁଛେ, ଥକି ଗଲୁନ ଆମେ ଚାଲି ଚାଲି। ହେଥିର୍ଲାଗି ଟିକେ ରେଷ୍ଟ କରୁଥିଲୁ। ରେଷ୍ଟ କଲା ପରେ ଫେର୍ ଯିମା ୱାଟରଫଲ୍ ଆଡ଼େ। ୱାଟରଫଲ୍ ଯିମା, ସେନ ଗାଧବାର୍ ବି ଅଛେ, ସେନ ପାଏନ୍କେ ଏନ୍ଜୟ ବି କରବାର୍ ଅଛି ୱାଟରଫଲ୍ର। ସୋ ଯିମା ସେନ୍କେ। ଏବେ ଫ୍ରେଣ୍ଡ, ମୁଇଁ ଆପଣମାନକେ ଗୋଟେ ସରପ୍ରାଇଜ୍ ଦେଖାମି, ଯେନ୍ଟା କି ଯାହାର ଫେମସ୍, ଯେନ୍ଟା ଯାହାକେ ଯେନ୍ଥିର୍ ଲାଗି ଲୋକ୍ ଆଏସନ୍।
ଏଇଟା ଆପଣଙ୍କର ମିନି ୱାଟର।
ତ ଏଇଟା ସେ ଜାଗାଟା ଯେନ୍ଥିର୍ ଲାଗି ଇନକେ ଇ ଲୋକ୍ ଆସନ୍। ଆରେ ମଜା କରସେ, ମେନ୍ ଜାଗା ତ ଏଟା ଦେଖିପାରୁଥିବେ ଫ୍ରେଣ୍ଡ, ମେନ୍ ଜାଗାଟା ୱାଟରଫଲ୍ ଯେନେ କୁହାହେସି। ଏଇଟା କହେସନ୍, ଏଥିର୍ ଲାଗି ଜାଗାକେ ବୁଲି ଆସନ୍ ବାରବଖରାକେ। ସୋ ଆମେ ପାସ୍କେ ଯିମା, ୱାଟରଫଲ୍ ପାସ୍କେ, ଆଉ ଗାଧମା ବି ସେନ। ତ ଫ୍ରେଣ୍ଡ, ଇହାଦେ ଆମେ ସେ ୱାଟରଫଲ୍ ପାସ୍କେ ଯାଉଛୁଁ, ଗାଧବାର୍ ଅଛି। ସୋ ମୁଇଁ ଦେଖ୍ମି, ଆପଣମାନଙ୍କୁ ବି ଦେଖାମି ସେ ୱାଟରଫଲ୍ ଜାଗାଟା। ୟୋ, କି ବାପରେ, ବହୁତ ଗଲି କୁନ୍ଦି ଆଡ଼ୁ ଅଛେ ଯାହା ଯିବାରଟା। ଏଟା ଦେଖିପାରୁଥିବେ କେନ୍ତେ ଜାଗା ଏ। ଏଟା ମିନି ୱାଟରଫଲ୍। ଆଉ ବିଗ୍ ୱାଟରଫଲ୍ ଯିମା ଆମେ। ତ ପାଏନ୍ ପୁନା ଅଛେ, ଇହାଦେ ଦେଖିକି ଯିବାକୁ ପଡ଼ବା। ଗୋଡ଼ ତ ହେନ୍ତେ ଭିଜବା ଆର୍ କାଣା। କିଛି ନାଇଁ, କିଛି କଥା ନାଇଁ। ଭିଜିଲେ ଆର୍ କାଁ।
ଏଇଟା ପାହାଡ଼ ପୁରା ତଲ୍ ଏଇଟା। ତ ଫ୍ରେଣ୍ଡ, ମୋର୍ ପଛଆଡ଼େ ଦେଖିପାରୁଥିବେ, ମୋର୍ ପଛଆଡ଼େ ଅଛେ ବାରବଖରାର ଯେନ୍ଟା ୱାଟରଫଲ୍, ଯେନ୍ଥିର୍ ଲାଗି ଯାହାକେ ଲୋକମାନେ ବୁଲି ଆସନ୍। ତ ଏଇଟା ଗୋଟେ ୱାଟରଫଲ୍, ଆର୍ ଗୋଟେ ବଡ଼ ୱାଟରଫଲ୍ ଅଛେ। ତ ଆମେ ସେ ଜାଗାକେ ନା, ଆମେ ଯାହାର ଏନ୍ଜୟ କରବାକେ ଆସୁ। ଦେଖିପାରୁଥିବେ ଫ୍ରେଣ୍ଡ, ଝରଣା ପାନି ବହୁତ ହି ମସ୍ତ କରି ପଡୁଛେ ଜାଗାରେ। ଆମେ ତଲକେ ଯାଉଛୁଁ, ଆର୍ ଏନ ଦେଖିପାରୁଥିବେ ବହୁତ ମାନେ ବହୁତ ଟୁରିଷ୍ଟ ମାନେ ଅଛନ୍, ପିକନିକ୍ ପାର୍ଟି ବାଲା ବୁଲି ଆସିଛନ୍। ତ ଆମେ ବି ଇହାଦେ ସେନ୍କେ ଯାଇକରି ଏନ୍ଜୟ କର୍ମା। ହଁ, ୟୋ ୟୋ ୟୋ। ହଁ, ଏଇଟା ସେ ପାହାଡ଼ର ତଲ୍ ଏଇଟା। ଏନ କାଁ ମାନେ ଛୋଟ ମନ୍ଦିର ଅଛେ, ମାଙ୍କର ପୂଜା କରାହେଇଛେ, ପଥର ଗୁଟେ ଭଗବାନଟେ। ଏଇ ଜାଗାରେ ଆମେ ହେଲେ ଯାଉଛୁ ୱାଟରଫଲ୍ ପାସ୍କେ, ବାରବଖରା ୱାଟରଫଲ୍। ତଲର ଯାହା ଏଟା ଦେଖିପାରୁଥିବେ ତଲ୍ କେତେ ତଲ୍ ଅଛେ, ମାନେ ଏନୁ ଇନକେ ସବୁ ୱାଟରଫଲ୍ର ପାଏନ୍ ସବୁ ତଲ ଆଡ଼ୁ ଯାଉଛେ ଇନକେ। ଆଉ ଏଇ ଜାଗାରେ ବହୁତ ହି ଅନସେଫ୍ଟି ଜାଗା, ସେଫ୍ଟି ଜାଗା ନୁହେଁ। ଯେ ବି ଇନ ଟିକେ ଭୁଲ ଚୁକ୍ ହେଇଗଲା ଆର୍ ଯଦି ସ୍ଲିପ୍ ଫ୍ଲିପ୍ ହେଇଗଲା ଗୋଡ଼ ବେଲେ ତଲେ ପଡ଼ଲେ ଆଉ ଜୀବନ ବଞ୍ଚିବାର ମୁସ୍କିଲ ହେ। ଆଉ ଏନୁ ଥରେ ଏମିତି ଘଟଣାଟେ ବି ହେଇଥିଲା। ତ ସେଥିର୍ଲାଗି ଏନୁ ଗାଧଲେ ଟିକେ ଦେଖିକରି ଗାଧା ପଡ଼ବା।
ଫ୍ରେଣ୍ଡ, ଇ ଜାଗାରେ ଖାଲି ଯେନ୍ ଆଡ଼େ ଦେଖବ ପଥର ହି ପଥର ଦିଶୁଛେ। ତ ଏ ଦେଖିପାରୁଥିବେ, ବରଗଛର ପାଖେ ବି ପାଏନ୍ ଝରୁଛେ, ଉପର ଆଡ଼ୁ ଆସୁଛେ। ଆଉ ଇନ ବହୁତ ଲୋକ୍ ଗାଧି ଆସିଛନ୍ ପିକନିକ୍। ଇ ଟାଇମ୍ ମାନେ ବର୍ଷା ମାସ, ଫେର୍ ବି ଇ ଟାଇମ୍ରେ ବି ପିକନିକ୍ ଆସିଛନ୍ ବହୁତ ଲୋକ୍। ତ ଶୀତ ମାସେ ଇନ କେନ୍ତା ଭିଡ଼ ହଉଥିବେ। ତ ଇଆଡ଼େ ବହୁତ ଡେଞ୍ଜର ଜାଗାଟେ ଅଛେ।
ଏଠୁ ଗଲା ପରେ ବହୁତ ହି ଗରମ ଲାଗିଲା, ତ ହେଥିର୍ଲାଗି ଗାଧବାର ଟିକେ ସୁବିଧା କରାହଉଥିଲା। ଭାଇ, ମୋର୍ ପଛଆଡ଼େ ଏତେ ପାଏନ୍ ପଡୁଛେ, ୱାଟରଫଲ୍ ଦେଖିକରି ମାନେ ଆର୍ ମନ୍ ଆର୍ ନା ରହବାର୍ ନ, ଗାଧବାର୍ ମନ୍ ଲାଗଲାନ। ଇହାଦେ ଆମେ ଯାଉଛୁଁ ଗାଧବାର୍ ଲାଗି ୱାଟରଫଲ୍ ନ। ତ ଏଇଟା ଆମେ ଏନ୍ଜୟ କରୁଛୁଁ ଆମର୍ ବାରବଖରା ୱାଟରଫଲ୍ ନ। ଆଉ ପଛଆଡ଼େ ଗାଧୁଛନ୍, ଆଉ ଆମେ ବି ଗାଧୁଛୁ, ବହୁତ ହି ଏନ୍ଜୟ ଲାଗୁଛେ, ବହୁତ ହି ମଜା ଲାଗୁଛେ। ମାନେ ୟାର, ସାତ ଜନମର ପାପ କରିଦେଲି ପାଏନ୍ ନ ଗାଧି। ହ୍ୟାଲୋ, ଏଇଟା ତ ହେଲା ଗୋଟେ ୱାଟରଫଲ୍, ଆଉ ଗୋଟେ ୱାଟରଫଲ୍, ମିନି ୱାଟରଫଲ୍ ଗୋଟେ ଦେଖାମା ଚାଲ ଆପଣମାନଙ୍କୁ। ଚାଲ, ହେନକେ ଯିମା ଗାଧମା।
ଜଣେ ହେନକେ ଯିମୁ, ଜଣେ ହେନକେ। ପହଲା ଆମେ ତୁମେ ଯାଅ।
ତପସ୍ୟା କର୍ମା, ଗଛ ତଲେ ବସିକରି, ବରଗଛ ତଲେ ପୁରା। ଏ ଦେଖିପାରୁଥିବେ ଫ୍ରେଣ୍ଡ, ଜାଗାଟା ଏଇଟା ଜକୁଜିର ମଜା ହଉଛେ ନ। ଆଉ ବହୁତ ହି ମଜା ଲାଗୁଛେ। ଚଷମା ପଡ଼ିଗଲା ନା ତମର। ଆହା ହା, ମଜା ଲାଗୁଛେ ରେ ବାବା। ଇଧର ଆଗକେ ଟିକେ ଗଲା ପରେ କିଛି ଟାଇମ୍, କିଛି ଦୂରେ ହିଁ ଅଛେ ଆମର ମୌତ କା କୁଆଁ। ଏଇଟା ଆମର ଗାଧବାର କୁଆଁ। କୁଆଁ ମଜା ଲାଗୁଛେ। ଇହାଦେ ଆମେ ବାରବଖରା ୱାଟରଫଲ୍ ନ ଅଛୁଁ। ପଛଆଡ଼େ ଆମର ୱାଟରଫଲ୍ ଅଛେ। ଆଉ ଇଆଡ଼େ ବି ଗୁଟେ ଛୋଟ ୱାଟରଫଲ୍ଟେ ଅଛେ।
Mini waterfall.
Mini waterfall. ଆଉ ଆମେ ଦୁଇ ଜଣ jacuzzi, mini swimming pool, ଜାକୁଜିର ମଜା ନଉଛୁ।
mini ଜାକୁଜି ହେଲେ ଗୋଟେ ଅଲଗା ଲାଗୁଛି।
ଅଲଗା ଲାଗୁଛି ନା?
ସୁଇମିଂ ପୁଲ୍।
ବହୁତ ମାନେ ଯାହାକି ଉତରିଲା ପରେ ଆଉ ଘର ଯିବାର ମନ ନା ଲାଗବାର।
ଇନୁ ହିଁ।
ମନ ତ ଲାଗୁଛେ ଇନୁ ହିଁ ରହିଯା, ଯେ କାଁ କର୍ମା କହ, ଇନୁ ରହିଲେ ଭୁକେ ମରିଯିମୁ।
ନାଇଁ କି ଖାଇମୁ।
ଭୁକେ ମରିଯିମୁ।
ଫେର୍ ଆମୁ ଇନୁ।
ଫେର୍ ଆମୁ।
ନା, ନା।
ଆଉ ବହୁତ ହି ମଜା ଲାଗୁଛେ। ଆଉ ଇନକେ ଆବେ ଜରୁର ଫ୍ରେଣ୍ଡ, ଜୀବନରେ ଥରେ ନା ଥରେ ମଜା ନେବା ଲାଗି ଇନର୍। ବର୍ଷା ମାସେ ଆବେ ଭଲ୍ ଲାଗ୍ବା, ଶୀତ ମାସେ ଆଇଲେ ପିକନିକ୍ ଆଇଲେ ଭଲ୍ ଲାଗ୍ବା, ଟିକେ ପାଏନ୍ ତ କମ୍ ଥିବା ଲାଗୁଛେ। ଆଉ କାଣା କହୁଥିଲି ଯେ ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରବେ ହେଲା, ନିଜର ସାଙ୍ଗ ଭାବି କରି।
ଆମର ଇଏ ସାଇଡ଼୍ ଦେଖିପାରୁଥିବେ ଫ୍ରେଣ୍ଡ, ପାହାଡ଼ ଅଛେ ବହୁତ ଦୂର। ଇଟା କହେସନ୍ ବାର ପାହାଡ଼, ବାର ପାହାଡ଼ କହେସନ୍ ଏଟାକେ। ତ ବାର ପାହାଡ଼ ଅଛେ। ଇହାଦେ ଆମେ ଗାଧେଇ ସାରିଲା ପରେ ଖାଇମୁ ପିଇମୁ, ଟିକେ ବୁଲମୁ, ଜଷ୍ଟ ଟିକେ, ତାପରେ ଘର ଯିମୁ।
ଆର୍ ଏଇଟା ଏଇ ବ୍ଲଗ୍‌ର ସବୁଠାରୁ ବେଷ୍ଟ ପାର୍ଟ।
ଏଇଟା, ହଁ, ଏଇଟା ବ୍ଲଗ୍‌ର ବହୁତ ବେଷ୍ଟ ପାର୍ଟ ଏଇଟା। ଆଉ ଏଇ ପାର୍ଟକେ ଭୁଲାଏ ନାଇଁ ଯିବାର। ଯିମା? ହଁ।
ତ ମନ ହେଲା, ଲେକିନ୍
ଚାଲ, ତାହେଲେ ଆମେ ଯିମା ଗାଧି, ଗାଧବାର ସାରିଦେନା ଆମେ ଯିମୁ ଗାଧେଇବା। ତ ଫ୍ରେଣ୍ଡ, ଆମେ ଇହାଦେ ୱାଟରଫଲ୍ ନୁ ଗାଧେଇ ଦେନା, ବହୁତ ବହୁତ ଟାଇମ୍ ଗାଧେନା ପୁରା। ଏତେ ବେଲେ ତ ମୁଇଁ କେବେ ନା ଗାଧି, ଲେକିନ୍ ମଜା ବି ବହୁତ ଲାଗୁଥିଲା। ମାନେ ପାଏନ୍ ନୁ ବାହାରବାର ମନ ନା ଲାଗୁଛି। ହେଲେ ବହୁତ ଟାଇମ୍ ଗାଧେନା, ସୋ ବେଶୀ ଟାଇମ୍ ବି ତ ଗାଧେଇ ନା ହୁଏ। ସେଥିର୍ଲାଗି ଆମେ ୱାଟରଫଲ୍‌କେ ବାଏ ବାଏ କହୁଁ। ଆଉ ଯୋଉ ଇହାଦେ ଖାନା ପିନା କର୍ମା, ଖାନା ପିନା କରି ସାରିଲା ପରେ ଟିକେ ବୁଲମା ଆଉ ଘରକେ ପଲାମା। ଇହାଦେ ଆମେ ଆନନ ଆମର ପିକନିକ୍ ସ୍ପଟ୍‌କେ ଯା। ଇହାଦେ ଆମର ଖାବାର ଟାଇମ୍, ଲଞ୍ଚ କରୁଛୁଁ। ତ ଏଇଟା ଆମର ଭାତ ବାଢ଼ି ସାରିଲାନ, ଆଉ ଏଇଟା ଚିକେନ୍। ଖାଲି ଆମର ଦୁଇଟା ହିଁ ଆଇଟମ୍ ହେ, ଆର୍ ବେଶୀ ଆଇଟମ୍ ନାଇଁ ଅଛି ହେଲା। ତ ଇହାଦେ ଆମେ ଖାଏମା ପେଟ୍ ପୂର୍ନୁ, ତାପରେ ଟିକେ ବୁଲମା, ତାପରେ ଆମେ ଘରକେ ଯିମା।
ସାନ।
ଚାଲ ପାନ ତମକୁ ସାନି ଦେସି ଟିକେ। ଆମେ ଦୁଇ ଲୋକ୍ ପିକନିକ୍ ଯାଇଛୁଁ, ଫେର୍ ବି ବାକି ମସ୍ତ ଲାଗୁଛେ। ମାଂସ ଟେଷ୍ଟି।
ସେ ସାଙ୍ଗେ ଆଉ ଗୋଟେ ଜିନିଷ ହେବାର ଥିଲା, ପାପଡ଼, ପିଆଜ। ତ ଆମେ ସେ ପିଆଜ ଆନବାର ଭୁଲି।
ପିଆଜ ଆନବାର ତ ଭୁଲି ଗନା, କାଁ କର୍ମା? ନେକ୍ସଟ ପିକନିକ୍‌ରେ ଏଇ ଜିନିଷଟା ସୋର୍ କର୍ମା। ପିଆଜ ଫିଆଜ ସବୁ ଆନମା। ତ ଆମର ଇହାଦେ ପିକନିକ୍ ସରଲା ଆମର ବାରବଖରାର, ଆଉ ଇହାଦେ ଆମେ ରିଟର୍ନ ଘରକେ ଯାଉଛୁ। ପିକନିକ୍‌ଟା ଭଲସେ ହେଇଗଲା ଆଉ ବହୁତ ହି ମଜା ଲାଗଲା। ଆମେ ଏନୁ ହାଇକିଂର ମଜା ନେଲା, ତାପରେ ବହୁତ ହି ନେଚର୍‌କେ ବହୁତ ହି ପାଖନୁ ଦେଖନା, ସିନ୍ ସିନେରୀ ବହୁତ ହି ଭଲ୍ ଦେଖନା, ୱାଟରଫଲ୍ ଦେଖନା, ଯେନ୍ଟା ଆମର ଛୋଟ ସୁଇମିଂ ପୁଲ୍ ଯେନ୍ଟାକି ଜାପୁଛୁ, ସେଥିରେ ବି ମଜା ବି ନେନା, ଆମର ଗାଧବାର ମଜା ବି ନେନା। ତ ଇନକେ ଥରେ ସିଓର ଆସବେ, ବାରବଖରା ବହୁତ ହି ଭଲ୍ ପ୍ଲେସ୍‌ଟେ ପିକନିକ୍ ଲାଗି। ଆଉ ଯେନ୍ ମାନକେ ୱାଟରଫଲ୍ ଦେଖବାର୍ ଲାଗି ଭଲ୍ ଲାଗ୍ସି, ସେମାନଙ୍କର ଲାଗି ବି ଭଲ୍ ପ୍ଲେସ୍‌ଟେ। ତ ଇନକେ ଥରେ ଜରୁର ଆଇବେ। ତ ମିଲମା ଗୋଟେ ଏମିତି ଭିଡ଼ିଓରେ। ବାଏ।